ନମସ୍କାର, ଓଡ଼ିଆ ସାହିତ୍ୟ ଓ ସଂସ୍କୃତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ସେମାନଙ୍କୁ ମୁଁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି ଯେ ସେମାନେ ମୋ ଚ୍ୟାନେଲକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯେଉଁମାନେ ମୋର ସବସ୍କ୍ରାଇବର ଫ୍ରେଣ୍ଡସ୍, ସେମାନଙ୍କୁ କହିବି ଯେ ଲାଇକ୍, ସେୟାର ଏବଂ କମେଣ୍ଟ ନିଶ୍ଚୟ କରିବେ ଭିଡ଼ିଓ ଭଲ ଲାଗିଲେ। ତେବେ ଆଜିର ଭିଡ଼ିଓ ଚର୍ଯ୍ୟାଗୀତିକାର ଆଲୋଚନା କ୍ରମରେ ଚର୍ଯ୍ୟାଗୀତିକାର ସାମାଜିକ ଓ ସାଂସ୍କୃତିକ ମୂଲ୍ୟ ସମ୍ପର୍କରେ। ପିଲାମାନେ, ତୁମର ଲଙ୍ଗ କୋଶ୍ଚିନ୍ ଆସିଥାଏ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ଚର୍ଯ୍ୟାଗୀତିକାର ସାମାଜିକ ମୂଲ୍ୟବୋଧ ନିରୂପଣ କର କିମ୍ବା ଚର୍ଯ୍ୟାଗୀତିକାର ସାମାଜିକ ଓ ସାଂସ୍କୃତିକ ଚିତ୍ର ବର୍ଣ୍ଣନା କର। ତତ୍କାଳୀନ ସମାଜରେ, ଅର୍ଥାତ୍ ଚର୍ଯ୍ୟାଗୀତିକା ଯେଉଁ ସମୟରେ ରଚନା କରାଯାଇଥିଲା, ସେ ସମୟର ସାମାଜିକ ଚଳଣି କିଭଳି ଥିଲା ଏବଂ ତା'ର ସାଂସ୍କୃତିକ ଚିତ୍ର ବିଷୟରେ ଆଜିର ଆଲୋଚନାରେ ଆମେ ଆଲୋଚନା କରିବା। ତ ଯୁକ୍ତ 3 ପ୍ରଥମ ବର୍ଷ ଓଡ଼ିଆ ଅନର୍ସ ସେମିଷ୍ଟାର 1 CC 1 unit 1ର ବିଷୟକ୍ରମ ହେଉଛି ଚର୍ଯ୍ୟାଗୀତିକା ବା ପ୍ରାକ୍ ସାରଳା ସାହିତ୍ୟ ଏବଂ ଚର୍ଯ୍ୟାଗୀତିକା ଆଲୋଚନା କ୍ରମରେ ଆମେ ତା'ର ପ୍ରାଚୀନ ଓଡ଼ିଆ ଭାଷାର ନିଦର୍ଶନ, ତାହାର ବୌଦ୍ଧ ଗାନ ଓ ଦୋହାର ରଚୟିତାଗଣଙ୍କର ପରିଚୟ, ଏହିସବୁ ଆଲୋଚନା କରୁଛୁ। ଏବଂ ଯେଉଁମାନେ ସେହି ଭିଡ଼ିଓ ଗୁଡ଼ିକ ଦେଖିପାରି ନାହାନ୍ତି, ସେମାନଙ୍କ ପାଇଁ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ପ୍ଲିଜ୍ ଚେକ୍ ଆଉଟ୍। ତ ଆସନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ ଚର୍ଯ୍ୟାଗୀତିକା କ୍ରମରେ ଚର୍ଯ୍ୟାଗୀତିକାରେ ପ୍ରଚଳିତ ସାମାଜିକ ଚଳଣି, ରୀତିନୀତି, ବେଶଭୂଷା, ପୋଷାକ ପରିଚ୍ଛଦ ଏବଂ କିଭଳି ଭାବରେ ବାଣିଜ୍ୟ କାରବାର ଚାଲିଥିଲା, ତାହାର ସାମାଜିକ ଏବଂ ସାଂସ୍କୃତିକ ମୂଲ୍ୟ ସମ୍ପର୍କରେ ଆଲୋଚନା କରିବା। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ବୌଦ୍ଧ ଗାନ ଓ ଦୋହାର ଗୀତିକାରଗଣ ସିଦ୍ଧାଚାର୍ଯ୍ୟ ଭାବରେ ନାନା ତତ୍ତ୍ୱ ଓ ଧର୍ମ ଦର୍ଶନର କଥା କହିଥିଲେ ସୁଦ୍ଧା ସେମାନେ ଥିଲେ ସମାଜ ସଚେତନ। ସମାଜର ଉଚ୍ଚ ଶ୍ରେଣୀ ଓ ନିମ୍ନ ଶ୍ରେଣୀ ମଧ୍ୟରେ ଯେଉଁ ପ୍ରଭେଦ ରହିଥିଲା, ତା'ର ବିସ୍ତୃତ ଚିତ୍ର ଚର୍ଯ୍ୟାଗୀତିକା ଗୁଡ଼ିକରେ ବ୍ୟାପକ ଭାବରେ ଦେଖିବାକୁ ମିଳେ। ବୌଦ୍ଧ ଗାନ ଓ ଦୋହାର ବା ଚର୍ଯ୍ୟାଗୀତିକାର ରଚୟିତାଗଣ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକ ମାନବ ସମାଜ ଗଠନର ପରିକଳ୍ପନା କରିଥିଲେ। ବିବାହ ପାଇଁ ତତ୍କାଳୀନ ସମାଜରେ କୌଣସି ବାଛ ବିଚାର ନଥିଲା। ପିଲାମାନେ, ମୁଁ ତୁମକୁ ଆଗରୁ ମଧ୍ୟ ଭିଡ଼ିଓରେ କହିଛି ଯେ ଚର୍ଯ୍ୟାଗୀତିକା ଯେଉଁ ସମୟରେ ରଚନା କରାଯାଇଥିଲା, ସେହି ସମୟରେ ସମାଜରେ, ତତ୍କାଳୀନ ସମାଜରେ ବ୍ରାହ୍ମଣ ହୋଇ ମଧ୍ୟ ଚର୍ଯ୍ୟାଗୀତିକାର ଗଣ ନୀଚ ଜାତିର ଝିଅମାନଙ୍କୁ ବିବାହ କରିଛନ୍ତି ଏବଂ ସେହି ବିବାହ ବିଚାରରେ ସେମାନଙ୍କର କୌଣସି ଜାତି ପ୍ରଥାର ଭେଦଭାବ ନଥିଲା। ଏବଂ କାହ୍ନୁପା ମଧ୍ୟ ସେହିଭଳି ଜଣେ ବ୍ରାହ୍ମଣ ଥିଲେ, ଯିଏକି ଡୋମ୍ବି ଝିଅକୁ ବିବାହ କରିଥିଲେ। କାହ୍ନୁପାଙ୍କ ପରି ବ୍ରାହ୍ମଣ ଡୋମ୍ବିକୁ ବିବାହ କରିବାକୁ ସଙ୍କୋଚବୋଧ କରିନଥିଲେ ଏବଂ କାହ୍ନୁପାଙ୍କର ଗୀତିକା ଗୁଡ଼ିକରେ ମଧ୍ୟ ଡୋମ୍ବିର ଜୀବନଚର୍ଯ୍ୟା ସୁନ୍ଦର ରୂପରେ ବର୍ଣ୍ଣିତ ହୋଇଥିବାର ଆମେ ଦେଖିବାକୁ ପାଉ ଏବଂ ସେହି ସବୁ ବର୍ଣ୍ଣନାରୁ ନିମ୍ନ ଶ୍ରେଣୀର ଜନସାଧାରଣଙ୍କ ଜୀବନ ଧରଣର ମାନ କଳନା କରିହୁଏ। ସେସବୁର ସ୍ୱରୂପ ଆମେ କାହ୍ନୁପାଙ୍କର ଗୋଟିଏ ଚର୍ଯ୍ୟାଗୀତିକାର ଗୋଟିଏ ପଙ୍କ୍ତିରୁ ଉଦାହରଣ ଭାବରେ ନେଇପାରିବା। ଦେଖ ପିଲାମାନେ, ଏଠାରେ ମୁଁ ଉଦାହରଣ ଦେଉଛି କାହ୍ନୁପାଙ୍କର ଚର୍ଯ୍ୟାଗୀତିକାର ଗୋଟିଏ। ନଗର ବାହିରେର ଡୋମ୍ବି ତୋହରି କୁଡ଼ିଆ, ଛୋଇ ଛୋଇ ଯାହି ସୋ ବ୍ରାହ୍ମଣ ନାଡ଼ିଆ, ଆଲୋ ଡୋମ୍ବି ତୋଏ ସମ କରିବ ମୋ ସାଙ୍ଗ, ନିଘିନ କାହ୍ନୁ କାପାଳି ଜୋଇ ଲାଙ୍ଗ। ହାଲୋ ଡୋମ୍ବି ତୋ ପୁଛମି ସଦ୍ଭାବେ, ଆଇ ଶଶୀ ଯାସି ଡୋମ୍ବି ନାହାରି ନାବେ, ତାନ୍ତି ବିକଣ ଡୋମ୍ବି ଅବର ନା ଚାଙ୍ଗେଡ଼ା, ତୋହର ଅନ୍ତରେ ଛାଡ଼ି ନଡ଼ପେଡ଼ା। ସାଧାରଣ ଭାବରେ ଏହାର ଅର୍ଥ ଦେଖିବାକୁ ଗଲେ, କାହ୍ନୁପା ଏହି ଚର୍ଯ୍ୟାଗୀତିକାରେ କହିଛନ୍ତି ଯେ ନଗର ବାହାରେ, ଅର୍ଥାତ୍ ଗାଁ ବାହାରେ ବା ସାହି ବାହାରେ ଡୋମ୍ବି କନ୍ୟାଟିର, ଡୋମ୍ବି ଝିଅଟିର କୁଡ଼ିଆଟି ଅଛି ବା ଘରଟି ଅଛି ଏବଂ ଲଣ୍ଡା ବ୍ରାହ୍ମଣମାନେ ଙ୍କର ଯେଉଁ ପ୍ରେମ ପ୍ରେମପୂର୍ଣ୍ଣ ଚାହାଣୀ, ପ୍ରେମପୂର୍ଣ୍ଣ ତ କହିପାରିବା ନାହିଁ ଆମେ, ଯେଉଁ ଲୋଭନୀୟ ଚାହାଣୀ ସେହି ଡୋମ୍ବି ଝିଅଟି ପ୍ରତି ରହିଛି ବା ଯେଉଁ କାମନାତ୍ମକ ଦୃଷ୍ଟିଭଙ୍ଗୀରେ ସେହି ନଣ୍ଡା ବ୍ରାହ୍ମଣମାନେ ସେହି ଝିଅଟିକୁ ଚାହାନ୍ତି, ସେଥିରେ ଡୋମ୍ବି କ'ଣ କରେ? ଡୋମ୍ବି ଝିଅଟି ସେଇ ବ୍ରାହ୍ମଣମାନଙ୍କୁ ପ୍ରେମ କରେ ନାହିଁ। ସେ କେବଳ ଛୁଇଁ ଛୁଇଁ ଯାଏ ସେହି ନଣ୍ଡା ବ୍ରାହ୍ମଣମାନଙ୍କୁ। ଏବଂ କିନ୍ତୁ କାହ୍ନୁପା କହୁଛନ୍ତି ଯେ ସେହି କାମୁକ ଆତୁର ଦୃଷ୍ଟି ମୋର ନାହିଁ, ମୁଁ ଅନ୍ତରର ସହିତ ତୋତେ ଭଲ ପାଏ। କାହାକୁ? ସେଇ ଡୋମ୍ବି ଝିଅଟିକୁ ଅନ୍ତରର ସହିତ କାହ୍ନୁପା ଭଲ ପାଆନ୍ତି ବା ପ୍ରେମ କରନ୍ତି ବୋଲି କହିଛନ୍ତି। ଏବଂ ମୁଁ ଜଣେ କାପାଳିକ ଯୋଗୀ, ନଗ୍ନ ଭାବରେ ଲାଜହୀନ ହୋଇ ଉଲଗ୍ନ ହୋଇ ବୁଲୁଥିଲେ ମଧ୍ୟ ତତେ ମୁଁ ଆନ୍ତରିକତା ସହିତ ପ୍ରେମ କରେ ବୋଲି ଡୋମ୍ବି ଝିଅଟିକୁ କହିଛନ୍ତି। ଏବଂ ତୋ ସାଙ୍ଗରେ ସାଙ୍ଗ ହେବାକୁ ମୁଁ ମନ କରିଛି, ଅର୍ଥାତ୍ ତତେ ବିବାହ କରିବା ପାଇଁ ମୁଁ ଚାହୁଁଛି ବୋଲି କାହ୍ନୁପା ଏହି ଗୀତିକାରେ ତାଙ୍କର କହିଛନ୍ତି। ଏଥିରୁ ଜଣାପଡ଼େ ଯେ ତତ୍କାଳୀନ ସମାଜରେ କୌଣସି ଜାତି ଭେଦ ନଥିଲା ଏବଂ ଜାତି ଧର୍ମ ନିର୍ବିଶେଷରେ ବ୍ରାହ୍ମଣ ହୋଇ ମଧ୍ୟ କାହ୍ନୁପା ସେ ଡୋମ୍ବି ଝିଅଟିକୁ ବିବାହ କରିଛନ୍ତି। ଏଥିରେ ଅନ୍ତରର ପ୍ରେମର ବର୍ଣ୍ଣନା କରାଯାଇଛି। ତ ସାଧାରଣ ଭାବରେ ଏହାର ଅର୍ଥ ହେଉଛି, ନଗର ବାହାରେ ଡୋମ୍ବିର ଘରଟି ଅବସ୍ଥିତ। ତୋର ପ୍ରେମକୁ ଅପେକ୍ଷା କରି ରହିଥିବା ନଣ୍ଡା ବ୍ରାହ୍ମଣମାନଙ୍କୁ ତୁ ପ୍ରକୃତରେ ପ୍ରେମ ନ କରି ଛୁଇଁ ଛୁଇଁ ଯାଉ। ଆଲୋ ଡୋମ୍ବି, ତୋ ସହିତ ମଧୁର ସମ୍ପର୍କ ସ୍ଥାପନ ପାଇଁ ମୋର ଅଶେଷ ଆଗ୍ରହ। ତୁ ଦେଖ, ମୁଁ ହେଉଛି ଲାଜହୀନ ଉଲଗ୍ନ କାପାଳିକ ଯୋଗୀ। ନିଜ ଜାତିକୁ ନେଇ ଗର୍ବ କରୁଥିବା ବ୍ରାହ୍ମଣ ମୁଁ ନୁହେଁ କିମ୍ବା ତୋ ପ୍ରେମରେ ବ୍ୟାକୁଳ ଗ୍ରାହକ ନୁହେଁ। ଅନ୍ତରର ପ୍ରେମିକ ଭାବରେ ତୁ ମୋତେ ଗ୍ରହଣ କର। ଏଇ ବର୍ଣ୍ଣନାରୁ ସେ ସମୟର ସମାଜର ଚିତ୍ର ଏବଂ ସେ ସମୟରେ ସମାଜରେ ଯେଉଁ ପ୍ରେମର ଚିତ୍ର ରହିଥିଲା, ତାହା ଆମେ ଦେଖିବାକୁ ପାଇବା। ଏବଂ ଏହା ମଧ୍ୟ ଆମେ ସେହି ପ୍ରେମ ଚିତ୍ର ମାଧ୍ୟମରେ, ସମାଜ ଚିତ୍ର ମାଧ୍ୟମରେ ଆମେ ଏହା ମଧ୍ୟ ଦେଖିପାରିବା ଯେ ପ୍ରେମ ବ୍ୟାପାରରେ ସେ ସମୟରେ ଜାତିପ୍ରୀତି କିମ୍ବା କୌଣସି ସାମାଜିକ ବନ୍ଧନ ମଧ୍ୟ ନଥିଲା ଏବଂ ଆନ୍ତରିକତାରେ ଓ ଅନ୍ତରଙ୍ଗତାରେ ବିବାହ ସେ କାଳରେ ହେଉଥିଲା। ଏବଂ ଆଉ ଗୋଟିଏ ଗୁଣ୍ଡୁରିପାଙ୍କର ଆଉ ଗୋଟିଏ ଚର୍ଯ୍ୟାଗୀତିକାର ପଙ୍କ୍ତି ଦେଖ ପିଲାମାନେ, ଏଠାରେ ମୁଁ ଦେଖାଉଛି ସ୍କ୍ରିନ୍ରେ, ତୁମେ ଚାହିଁଲେ ସ୍କ୍ରିନସଟ୍ ନେଇପାରିବ। ଗୁଣ୍ଡୁରିପା ଆଉ ଜଣେ ସିଦ୍ଧାଚାର୍ଯ୍ୟ ବା ଚର୍ଯ୍ୟା ଗୀତିକାର, ଯିଏକି ତାଙ୍କର ଏହି ଦେଖ, ମୁଁ ସ୍କ୍ରିନ୍ରେ ଦେଖାଉଛି, ଏହି ଚର୍ଯ୍ୟା ଗୀତିକାର ଏହି ପଙ୍କ୍ତିରେ ଦାମ୍ପତ୍ୟ ଜୀବନର ବା ପତି ପତ୍ନୀର ମଧୁର ସମ୍ପର୍କ, ପ୍ରୀତିମଧୁର ସମ୍ପର୍କର ଚିତ୍ର ଆଙ୍କିଛନ୍ତି। ଦାମ୍ପତ୍ୟ ଜୀବନର ସ୍ୱରୂପ ମଧ୍ୟ ବୌଦ୍ଧ ଗାନ ଓ ଦୋହା ବା ଚର୍ଯ୍ୟା ଗୀତିକାରେ ଆମେ ଦେଖିବାକୁ ପାଇପାରିବା। ଏବଂ ଗୁଣ୍ଡୁରିପା ତାଙ୍କର ଏହି ଗୀତିକାରେ ପ୍ରୀତି ମଧୁର ଦାମ୍ପତ୍ୟ ଜୀବନର ସଫଳ ଚିତ୍ର ଆଙ୍କିଛନ୍ତି ଏବଂ ସେ ସବୁର ବର୍ଣ୍ଣନା ଏହିପରି ଭାବରେ ସେ କରିଛନ୍ତି। ଦେଖ, ମୁଁ ଦେଖାଉଛି। ହେଲା ତ, ଏହାର ଅର୍ଥ ଏହିପରି ଆମେ କରିପାରିବା। ହେ ଯୋଗିନୀ, ତୋର କୋଳ ମୋତେ ଦେଖାଅ। ତୋର ଯୋନି ପଦ୍ମକୁ ଲିଙ୍ଗରେ ରଖିଲେ ପରମ ସୁଖ ମିଳିବ। ଏହା ନହେଲେ ମୋ ପକ୍ଷରେ ବଞ୍ଚିବା କଷ୍ଟକର। ମୁଁ ତୁମର ମୁଖ ଚୁମ୍ବନ କରି କମଳ ରସ ପାନ କରିବି। ରାଗରେ ଯୋଗିନୀ ଶେଯ ଉପରକୁ ଯାଉନାହିଁ। ସେ ବଡ଼ ଅଭିମାନିନୀ। ରାଗିଲେ ସେ କ୍ଷଣିକ ମଧ୍ୟରେ ଶାଶୁଘର ଗ୍ରାମ ମଣିକୂଳକୁ ପଛରେ ପକାଇ ଦେଇ ବାପଘର ଓଡ଼ିଆଣକୁ ପଳାଇଯାଏ। ବୋଧହୁଏ ଏଠାରେ ତାଙ୍କର ଗୀତିକାରୁ ଆମେ ଜାଣିପାରିବା ଯେ ସିଏ ଗୁଣ୍ଡୁରିପା ଯେଉଁ ଝିଅଟିକୁ ବିବାହ କରିଛନ୍ତି, ସିଏ ବୋଧହୁଏ ଓଡ଼ିଶାର ଏବଂ ଶାଶୁଘର ହେଉଛି ତାର ବଙ୍ଗଳାରେ। ତ ଶାଶୁଘରେ ତାଲା ପଡ଼େ। ସୂର୍ଯ୍ୟଚନ୍ଦ୍ରକୁ ସାକ୍ଷୀ କରି ଯେଉଁ ମଧୁର ଦାମ୍ପତ୍ୟ ଜୀବନ ଗଢ଼ି ଉଠିଥାଏ, ତାହା ହୁଏ ବିଚ୍ଛିନ୍ନ। ଦେଖିଲ ପିଲାମାନେ, ଏ ଧରଣର ବର୍ଣ୍ଣନାରେ ଆମେ କ'ଣ ଦେଖିପାରିବା? ଦାମ୍ପତ୍ୟ ଜୀବନରେ ପତି ପତ୍ନୀ ମଧ୍ୟରେ କିଭଳି ମଧୁର ଝଗଡ଼ା ହୋଇଥାଏ ଏବଂ ସେହି ମାନ ଅଭିମାନର ଚିତ୍ର ଏଠାରେ ବିକଶିତ। ଏବଂ ସ୍ୱାମୀ ସ୍ତ୍ରୀଙ୍କର ଅଭିମାନ ଭରା ପ୍ରେମର ସାର୍ଥକ ନମୁନା ହେଉଛି ଗୁଣ୍ଡୁରିପାଙ୍କ ଏହି ଗୀତିକା। ଅଧିକାଂଶ ଗୀତିକାରେ ମଧ୍ୟ ଆମେ ତତ୍କାଳୀନ ଗାର୍ହସ୍ଥ ଜୀବନ ବେଶଭୂଷା, ଖାଦ୍ୟ ପାନୀୟ, ବିବାହ ଓ ବିଶେଷ ଅନୁଷ୍ଠାନ ସମ୍ପର୍କରେ ମଧ୍ୟ ସୂଚନା ରହିଛି, ଯାହା ଆମେ ପରବର୍ତ୍ତୀ କାଳରେ ଆଲୋଚନା କରିବା। ସମାଜର ନିମ୍ନ ଶ୍ରେଣୀ ଅର୍ଥାତ୍ ଡୋମ୍ବି, ଶବରମାନଙ୍କ ଜୀବନଯାପନ ପ୍ରଣାଳୀକୁ ଗୀତିକାରଗଣ ବାସ୍ତବ ରୂପ ପ୍ରଦାନ କରିଛନ୍ତି। ଚର୍ଯ୍ୟାଗୀତିକାରେ ପରିଲକ୍ଷିତ ସମାଜରେ କୌଣସି ଉଚ୍ଚ ନୀଚ ଶ୍ରେଣୀ ନଥିଲା। ଏକ ଶିଥିଳ ସାମାଜିକ ବ୍ୟବସ୍ଥାରେ ସମସ୍ତେ ଆନନ୍ଦରେ ଜୀବନ ଅତିବାହିତ କରୁଥିଲେ। ବର୍ତ୍ତମାନ ଆସିବା ଆମେ ଚର୍ଯ୍ୟାଗୀତିକାରେ ପ୍ରେମ ଚିତ୍ର କିଭଳି ଭାବରେ ବର୍ଣ୍ଣନା କରାଯାଇଛି ଦେଖିବା। ଦୈହିକ ପ୍ରେମଚର୍ଯ୍ୟାର ସ୍ୱରୂପ ଚର୍ଯ୍ୟାଗୀତିକାରେ ଦେଖିବାକୁ ମିଳେ। ପରକୀୟା ପ୍ରେମ, ପରମ ସୁଖ ବା ସହଜ ସୁଖ ପାଇଁ ପ୍ରେମର ମିଳନ ଓ ଯୌନାଚାରକୁ ସିଦ୍ଧାଚାର୍ଯ୍ୟମାନେ ମଧ୍ୟ ଗ୍ରହଣ କରିଛନ୍ତି। ତେଣୁ ସେମାନଙ୍କ ଗୀତିକା ଗୁଡ଼ିକରେ ପ୍ରେମଚର୍ଯ୍ୟା ପ୍ରଦତ୍ତ ହୋଇଛି। ଯେଭଳି ଭାବରେ ଆମେ ଗୋଟିଏ ପଙ୍କ୍ତି ନେଇପାରିବା, ଉନ୍ମତ୍ତ ଶବରୋ ପାଗଳ ଶବରୋ ମାଙ୍କର ଗୁଲି ଗୁହାଡ଼ା ତୋହରି ଣିଅ ଘରଣୀ ନାମେ ସହଜ ସୁନ୍ଦରୀ। ସହଜ ସୁନ୍ଦରୀର ଶବରକୁ ପ୍ରେମ ନିବେଦନ ଏହି ପଦରେ ବର୍ଣ୍ଣିତ ହୋଇଛି ଏବଂ ସେହି ପ୍ରେମ ପାଇଁ ଶବର ପୁଅଟି କିଭଳି ଭାବରେ ଉନ୍ମତ୍ତ ଏବଂ ପାଗଳ ହେଇଯାଉଛି ତାହାର ବର୍ଣ୍ଣନା ଏଥିରେ ରହିଛି, ପ୍ରେମ ବର୍ଣ୍ଣନା। ତ ତାପରେ ତତ୍କାଳୀନ ସମାଜ ଚିତ୍ରରେ ବା ସାମାଜିକ ମୂଲ୍ୟବୋଧ କିଭଳି ପ୍ରଦତ୍ତ ହୋଇଛି ଚର୍ଯ୍ୟାଗୀତିକାରେ, ସେହି ଭିତରେ ରହିଛି ବିଭିନ୍ନ ସମ୍ପ୍ରଦାୟ ଓ ସେମାନଙ୍କର ଜୀବିକା, କେଉଁ କେଉଁ ସମ୍ପ୍ରଦାୟର ରହୁଥିଲେ, ବସବାସ କରୁଥିଲେ ଏବଂ ସେମାନଙ୍କର ଜୀବିକା କ'ଣ ଥିଲା। ତ ଚର୍ଯ୍ୟାଗୀତିକା ଗୁଡ଼ିକରେ ତତ୍କାଳୀନ ସମାଜରେ ବାସ କରୁଥିବା ନାନା ସମ୍ପ୍ରଦାୟ ଓ ଜାତିର ଲୋକମାନଙ୍କର ଜୀବିକା ଓ ବୃତ୍ତିଗତ ଜୀବନର ଚିତ୍ର ବର୍ଣ୍ଣିତ। ଓଡ଼ିଶାରେ ଆଦିବାସୀ ସମ୍ପ୍ରଦାୟର ଲୋକ ବିଶେଷ ଭାବରେ ବାସ କରନ୍ତି। ଆଦିବାସୀ ସମ୍ପ୍ରଦାୟର ଲୋକ ବହୁତ ବାସ କରନ୍ତି। ସେମାନଙ୍କ ମଧ୍ୟରେ ଶବର, ଡମ, ଶୁଣ୍ଢି ଇତ୍ୟାଦି ଅନେକ ଜାତି ଅଛନ୍ତି ଓ ସେମାନଙ୍କର ବୃତ୍ତି ଏବଂ ଜୀବିକା ସମ୍ବନ୍ଧରେ ମଧ୍ୟ ସେ ସମୟରେ ସେମାନଙ୍କର କ'ଣ ବୃତ୍ତି ଥିଲା ଏବଂ ଜୀବିକା ଥିଲା ସେ ସମ୍ବନ୍ଧରେ ସୂଚନା ଦିଆଯାଇଛି ଚର୍ଯ୍ୟାଗୀତିକା ଗୁଡ଼ିକରେ। ଏବଂ ନିରୂପପାଦଙ୍କର ଯେଉଁ ଦୋହା ଗୁଡ଼ିକ ଅଛି, ସେଥିରେ ଆମେ ଶୁଣ୍ଢିମାନେ କିଭଳି ଭାବରେ ମଦ ତିଆରି କରୁଥିଲେ ଓ ବିକ୍ରି କରୁଥିଲେ ତାହାର ଉଲ୍ଲେଖ ସେ କରିଛନ୍ତି। ତାଙ୍କର ଦୋହା ଗୁଡ଼ିକରେ ନିରୂପପାଦ ଏଗୁଡ଼ିକ ବିଷୟରେ ଉଲ୍ଲେଖ କରିଛନ୍ତି। ସେଥିର ଗୋଟିଏ ପଙ୍କ୍ତି ଦେଖ, ଏକେ ସେ ଶୁଣ୍ଢିନୀ ଦୁଇ ଘରେ ସାନ୍ଧିଅ। ବର୍ତ୍ତମାନ ଆମ ସମାଜରେ ଏକ ସ୍ୱତନ୍ତ୍ର ଜାତି ଅଛନ୍ତି, ଯେଉଁମାନଙ୍କର କୌଳିକ ବୃତ୍ତି ଥିଲା ମଦ୍ୟ ପ୍ରସ୍ତୁତ କରି ବିକ୍ରୟ କରିବା। ଏବଂ ଡମଡମଣୀମାନେ ସେତେବେଳେ କ'ଣ କରୁଥିଲେ ନା ବାଉଁଶ ତିଆରିର ବିଭିନ୍ନ ପ୍ରକାର ଗୃହୋପକରଣ କରୁଥିଲେ। ଗୃହରେ ଲାଗିବା ଭଳି, ଗୃହରେ ବ୍ୟବହାର କଲା ଭଳି ବାଉଁଶର ବିଭିନ୍ନ ପ୍ରକାର ଗୃହୋପକରଣ ତିଆରି କରି ସେମାନେ ଜୀବିକା ନିର୍ବାହ କରୁଥିଲେ। ଏବଂ ଟୋକେଇ, ନାଳିଆ ଏସବୁ ବୁଣିବା ସେମାନଙ୍କର, ଏସବୁ ବୁଣୁଥିଲେ ବୋଲି ଏ ବିଷୟ ମଧ୍ୟ ଚର୍ଯ୍ୟାଗୀତିକା ଗୁଡ଼ିକରେ ବର୍ଣ୍ଣିତ ହୋଇଛି। ଏବଂ ଶବର ସମ୍ପ୍ରଦାୟର ଯେଉଁମାନେ ଥିଲେ ଆଦିବାସୀଗଣ, ସେମାନେ ମକା, ମାଣ୍ଡିଆ, କପା ଚାଷ କରିବା ସହିତ ଶିକାର କରି ତାଙ୍କର ଜୀବିକା ନିର୍ବାହ କରିବା ଚର୍ଯ୍ୟାଗୀତିକା ଗୁଡ଼ିକରେ ଉଲ୍ଲେଖ ରହିଛି। ବର୍ତ୍ତମାନ ଆସିବା ବେଶଭୂଷା ଓ ପୋଷାକ। ସେ ସମୟର ସମାଜର ଚଳଣିରେ କିଭଳି ଭାବରେ ଥିଲା ବେଶ ପୋଷାକ। ବୌଦ୍ଧ ଗାନ ଓ ଦୋହା ଗୁଡ଼ିକରେ ପ୍ରଦତ୍ତ ସାମାଜିକ ଚିତ୍ରରୁ ସେ ସମୟରେ ଲୋକମାନଙ୍କ ପୋଷାକ ଓ ବେଶଭୂଷା ସମ୍ପର୍କରେ ମଧ୍ୟ ସୂଚନା ରହିଛି। ଆଦିବାସୀ ନରନାରୀ, କାପାଳିକ ଓ ବ୍ରାହ୍ମଣ ଆଦିଙ୍କର ବେଶଭୂଷାର ସ୍ପଷ୍ଟ ଚିତ୍ର ଗୀତିକା ଗୁଡ଼ିକରେ ଦିଆଯାଇଛି। ବ୍ରାହ୍ମଣମାନଙ୍କର ଲଣ୍ଡିତ ମସ୍ତକ ଓ ଶୁଭ୍ର ବସନ। ବ୍ରାହ୍ମଣମାନେ ପ୍ରାୟତଃ ଲଣ୍ଡା ଥିଲେ ଏବଂ ଧଳା ବସ୍ତ୍ର ପରିଧାନ କରୁଥିଲେ। ଡୋମ୍ବି, ଶବରୀ, ଶୁଣ୍ଢି, ରଜକୀ, ରଜକୀ ଅର୍ଥାତ୍ ଧୋବା ହେଲା, ରଜକୀମାନଙ୍କର ପୋଷାକ ଗଛର ବକଳ ଥିଲା। କଣ୍ଠରେ ଗୁଞ୍ଜମାଳ ବା ଯେଉଁ କାଚର ମାଳି ଗୁଡ଼ିକ ଆସେ ସେଗୁଡ଼ିକ ସେମାନେ ପରିଧାନ କରୁଥିଲେ। କୁଣ୍ଡଳ ପିନ୍ଧିବା ସମୟ ବିଷୟରେ ମଧ୍ୟ କୁହାଯାଇଛି। କାହ୍ନୁପାଦଙ୍କର ଗୋଟିଏ ଉଦାହରଣ ଆମେ ନେଇପାରିବା। କାହ୍ନୁପାଦଙ୍କର ଚର୍ଯ୍ୟାଗୀତିକାରୁ ଗୋଟିଏ ଉଦାହରଣ ନେଇପାରିବା। ସେ ଲେଖିଛନ୍ତି, ଉଞ୍ଚା ଉଞ୍ଚା ପାବତ ତହିଁ ବସଇ ଶବରୀ ବାଳି, ମୋରଙ୍ଗି ପିଛ ପରହିଣ ଶବରୀ ଗିବତ ଗୁଞ୍ଜରୀ ମାଳି। ତ କାହ୍ନୁପାଙ୍କ ରଚନାରେ କାପାଳିକ ବେଶର ବର୍ଣ୍ଣନା ପ୍ରଦତ୍ତ। କାପାଳିକଙ୍କ ଶରୀର ଭସ୍ମ ବିଲେପିତ, ଭସ୍ମରେ ସେମାନେ ଯେଉଁ ଭସ୍ମ ରହିଛି ଶ୍ମଶାନର ଭସ୍ମ, ସେ ତାହାକୁ ସେମାନେ ଶରୀରରେ ଲେପନ କରି ରହୁଥିଲେ। କର୍ଣ୍ଣରେ କୁଣ୍ଡଳ ପିନ୍ଧୁଥିଲେ, ପାଦରେ ଘଣ୍ଟା ପିନ୍ଧୁଥିଲେ, ନୂପୁର ଭଳି ନୂପୁର ପିନ୍ଧିଥିବାର ଚିତ୍ର ଦିଆଯାଇଛି। ତେବେ ସେତେବେଳର ସମାଜରେ ଲୋକମାନଙ୍କର ବେଶଭୂଷା ଓ ପୋଷାକ ସେମାନଙ୍କର ରୁଚିକୁ ପ୍ରଦର୍ଶିତ କରୁଛି। ମାନେ ସେମାନେ କ'ଣ ଯାହା ପିନ୍ଧିବାକୁ ଚାହୁଁଥିଲେ ବା ସେମାନଙ୍କର କ'ଣ କ'ଣ ରୁଚି ରହିଥିଲା, ସେ ବିଷୟରେ ଆମେ ଏଇଥିରୁ ଅନୁଧ୍ୟାନ କରିପାରିବା। ତାପରେ ଆସିବା ଆମେ ସଙ୍ଗୀତ ଏବଂ ବାଦ୍ୟଯନ୍ତ୍ରକୁ। ତ ପିଲାମାନେ, ତୁମେମାନେ ଜାଣିଛ, ସଙ୍ଗୀତ ହେଉଛି ଆମର ପ୍ରକୃତିର ସୃଷ୍ଟି। ସଂସାର ସର୍ଜନା ହେବା ସମୟରେ ହିଁ ସଙ୍ଗୀତର ମଧୁର ମୂର୍ଚ୍ଛନା ହୋଇଛି। ଯେବେଠୁ ଆମେ ଭାଷା କହିବା ଶିଖିଲେ, ସେବେଠାରୁ ହିଁ ଭାଷା କହିବା କ'ଣ, ଯେତେବେଳେ ଜଙ୍ଗଲରେ ପକ୍ଷୀମାନେ ସବୁ ରାବ କରନ୍ତି ବା ବିଭିନ୍ନ ପ୍ରକାର ଝିଙ୍କାରିର ଶବ୍ଦ ହେଉ, ଝିଣ୍ଟିକାର ଶବ୍ଦ ଆସିଥାଏ, ସେଇ ସବୁଥିରେ ପ୍ରକୃତିର ପ୍ରତିଟି ଲୋମକୂପରେ ସଙ୍ଗୀତ ଭରି ହୋଇ ରହିଛି। ବଣ ଜଙ୍ଗଲରୁ ସଙ୍ଗୀତର ମଧୁର ସୁରଲହରୀ ଭାସି ଆସେ। ଚର୍ଯ୍ୟା ଗାନ ଗୁଡ଼ିକ, ଯେଉଁ ଆମର ଚର୍ଯ୍ୟା ଗୀତିକା ଗୁଡ଼ିକ ରହିଛି, ସେଗୁଡ଼ିକରେ ବି ଆମେ ତତ୍କାଳୀନ ସମାଜରେ ଯେଉଁ ଜଙ୍ଗଲ ସଭ୍ୟତା ରହିଥିଲା, ସେ ଜଙ୍ଗଲ ସଭ୍ୟତାର ସୂଚନା ଆମେ ଚର୍ଯ୍ୟା ଗୀତିକା ଗୁଡ଼ିକରୁ ପାଉ। ଏବଂ ଚର୍ଯ୍ୟା ଗୀତିରେ ଯେଉଁ କାହ୍ନୁପା, ଲୁଇପା ଏମାନେ ସବୁ ଯେଉଁ ବିବାହ କରିଛନ୍ତି ସିଦ୍ଧାଚାର୍ଯ୍ୟଗଣ ଏବଂ ଯେଉଁ ବିବାହ ଚଳଣି ରହିଥିଲା ସେ ସମୟର ସମାଜରେ, ସେ ସମାଜରେ ହେଉଥିବା ବିବାହ ସମୟରେ ନାନା ବାଦ୍ୟଯନ୍ତ୍ରର ବ୍ୟବହାର କରାଯାଉଥିଲା ଓ ସଙ୍ଗୀତ ଶୁଣିବାକୁ ମଧ୍ୟ ମିଳୁଥିଲା। ଏବଂ କାହ୍ନୁପାଦଙ୍କ ଡୋମ୍ବି ବିବାହ ଚର୍ଯ୍ୟାରେ ବାଦ୍ୟଯନ୍ତ୍ର କଥା ବର୍ଣ୍ଣିତ ହୋଇଛି। ସେହି କାହ୍ନୁପାଦଙ୍କ ଡୋମ୍ବି ବିବାହ ଚର୍ଯ୍ୟାର ଚର୍ଯ୍ୟା ଗୀତିକାରୁ ଗୋଟିଏ ଉଦାହରଣ ଆମେ ନେଇପାରିବା। ଜଅ ଜଅ ଦୁନ୍ଦୁଭି ସାହ ଉଛୁଳିଲା, କାହ୍ନୁ ଡୋମ୍ବି ବିବିହେ ଚଳିଲା। ତ ଚର୍ଯ୍ୟା ଗୀତିକା ପୃଷ୍ଠା ନମ୍ବର 102ର ଅଂଶଟି ଏଇଟି। ବିବାହ ଶୋଭାଯାତ୍ରାରେ ନାନା ବାଦ୍ୟ ଯଥା ପଟହ, ମାଦଳ, ଦୁନ୍ଦୁଭି ଆଦି ବାଜିବା ବିଷୟ ବର୍ଣ୍ଣିତ। ଏହାଛଡ଼ା ଲାଉ ତୁମ୍ବାର ବାଦ୍ୟଯନ୍ତ୍ର ତିଆରି କରି ତାକୁ ବଜାଇ ଗୀତ ଗାଇ ବୁଲିବା କଥା ମଧ୍ୟ ବର୍ଣ୍ଣିତ ହୋଇଛି। ଏ ପ୍ରକାରର ବାଦ୍ୟଯନ୍ତ୍ରର ବ୍ୟବହାର ବର୍ତ୍ତମାନ ମଧ୍ୟ ଓଡ଼ିଶାର ଯୋଗୀ ସମ୍ପ୍ରଦାୟରେ ଆମେ ଦେଖିବାକୁ ପାଉ। ଜ ଜ ଦୁନ୍ଦୁଭି ସାହ ଉଛୁଳିଲା। ଦୁନ୍ଦୁଭି ଅର୍ଥାତ୍ କ'ଣ? ତୁରୀ ଭେରି ନାଦରେ ସାହିଟି ଉଛୁଳି ପଡ଼ିଲା। କାହ୍ନୁ ଡୋମ୍ବି ବିବିହେ ଚଳିଲା। ଡୋମ୍ବିକୁ ବିବାହ କରିବା ପାଇଁ କାହ୍ନୁପାଦ ବରଯାତ୍ରୀ ନେଇ ଚାଲିଲେ ବୋଲି ସେ ଲେଖିଛନ୍ତି। ତାପରେ ଆସିବା କ୍ରୀଡ଼ା। ତ ସେ ସମୟରେ ଅଧିବାସୀମାନଙ୍କର କ୍ରୀଡ଼ା ବିଷୟରେ ମଧ୍ୟ ଚର୍ଯ୍ୟାଗୀତିକାରେ ବର୍ଣ୍ଣିତ। 64 କୋଠିର ନବତଳ ନୟବଳ ବା ନବବଳର ଖେଳ ସେ ସମୟର ଏକ ଲୋକପ୍ରିୟ ଖେଳ ଥିଲା। ଏହି ଖେଳ ତ ଏହି ଖେଳରେ ରାଜାଙ୍କୁ ମାରିବା ବ୍ୟକ୍ତି ହିଁ ବିଜୟୀ ବୋଲି ଜଣାଯାଇଥାଏ। ଏହିଭଳି ଘରେ ବସି ବହୁ ପ୍ରକାର ଖେଳ ଲୋକେ ଖେଳୁଥିଲେ ଏବଂ ସେହି ଲୋକ ବହୁ ପ୍ରକାର ଖେଳ ଘରେ ବସିକି ଖେଳୁଥିଲେ ବୋଲି ଚର୍ଯ୍ୟାଗୀତିକା ଗୁଡ଼ିକରେ ମଧ୍ୟ ବର୍ଣ୍ଣିତ ହୋଇଛି। ଏବଂ କାହ୍ନୁପାଦଙ୍କର ଗୋଟିଏ ଚର୍ଯ୍ୟାଗୀତିକା ଅଛି, ନୟବଳ ଚର୍ଯ୍ୟା। ସେହି ନୟବଳ ଚର୍ଯ୍ୟାରୁ ଆମେ ଗୋଟିଏ ଉଦାହରଣ ଦେଖିପାରିବା। ଦେଖ ପିଲାମାନେ, ଉଦାହରଣ ଦେଖ। ଫିଟ ଉଦୁଆ ମାନେସିରେ ଠାକୁରେ ଉଆରି ଉଏସେ କାହ୍ନୁ ନିଅଡ଼ି ଜିଣଉର ପହିଲେ ତୋଡ଼ିଆ ବଡ଼ିଆ ମରାଡ଼ିଉ ଗଅବରେ ତୋଡ଼ିଆ ପାଞ୍ଚ ଜଣ ପାଳିଉ। କାହ୍ନୁପାଦଙ୍କର ନୟବଳ ଚର୍ଯ୍ୟାରୁ ଏହି ଗୁରି ଖେଳର ଉଦାହରଣ ମିଳିଥାଏ। ନୌବାଣିଜ୍ୟ। ତତ୍କାଳୀନ ସମାଜରେ ନଦୀ ପାରି ହେବା ଲାଗି ଲୋକମାନେ ନୌକା ତିଆରି କରିବା ଓ ତାହାର ବ୍ୟବହାର କରିବା ଜାଣିଥିଲେ। ଏହାର ଚିତ୍ର ଚର୍ଯ୍ୟାଗୀତିକାରେ ରହିଛି। ଡମ୍ବିପାଙ୍କ ଦୋହାରେ କଉଡ଼ି ଦେଇ ନୌକା ପାରି ହେବା କଥାରୁ ଜଣାଯାଉଛି ଯେ ସେତେବେଳେ ଓଡ଼ିଶାର ଲୋକେ ଟଙ୍କା ପଇସା ଆକାରରେ କଉଡ଼ିକୁ ଦ୍ରବ୍ୟ ବିନିମୟର ମାଧ୍ୟମ ରୂପେ ବ୍ୟବହାର କରୁଥିଲେ। ତନ୍ତ୍ର ସାଧନା। ଓଡ଼ିଶାରେ ସହଜିଆ ବୌଦ୍ଧତନ୍ତ୍ର ସାଧନା ଦେଖିବାକୁ ମିଳିଥିଲା। ମହାଯାନ ବୌଦ୍ଧ ଧର୍ମ କାଳକ୍ରମେ ଦୁଇ ଭାଗରେ ବିଭକ୍ତ ହୋଇଥିଲା।
ପ୍ରଥମ ଭାଗରେ ଥିଲା ନିର୍ବାଣ ପାଇଁ କାମନା ଓ ଦ୍ୱିତୀୟ ଭାଗରେ ଥିଲା ତନ୍ତ୍ର ଓ ସାଧନାର ବିକାଶ। ତନ୍ତ୍ର ବଳରେ ସାଧକମାନେ ବହୁ ଅସାଧ୍ୟ ସାଧନ କରିପାରୁଥିଲେ। କାପାଳିକମାନେ ମୁଖ୍ୟତଃ ଥିଲେ ତନ୍ତ୍ର ସାଧକ। ସେମାନେ ଯୋଗିନୀକୁ ମହାମୁଦ୍ରା ଭାବରେ ଗ୍ରହଣ କରିଛନ୍ତି। ଡୋମ୍ବି ଚର୍ଯ୍ୟାରେ ଆମେ ଏହାର ଉଦାହରଣ ପାଇପାରିବା। ଯେଉଁ ଚର୍ଯା ଗୀତିକା ରହିଛି ଡୋମ୍ବି ଚର୍ଯ୍ୟା, ତୁ ଲୋ ଡୋମ୍ବି ମୁଁ କାପାଳି, ତୋହର ଅନ୍ତରେ ମୁଁ ଘେନିଲି ହାଡ଼ର ମାଳି। ଏହି ଉଦାହରଣ ଆମେ ପାଇପାରିବା ଯେ ସେମାନେ କିଭଳି ଭାବରେ ତନ୍ତ୍ର ସାଧନା କରୁଥିବେ, କାପାଳିକ ଯୋଗୀମାନେ କିଭଳି ଭାବରେ ତନ୍ତ୍ର ସାଧନା କରୁଥିଲେ। ଏତତ୍ ସହିତ ସମାଜରେ ଜନ୍ମ ମୃତ୍ୟୁକାଳୀନ ନାନା ସାମାଜିକ ବ୍ୟବସ୍ଥାର ଚିତ୍ର ଚର୍ଯ୍ୟାଗୀତିକାରେ ସ୍ଥାନ ପାଇଛି। କୌଣସି ମଣିଷ ମୃତ୍ୟୁବରଣ କଲେ ତା'ର ସତ୍କାର କରାଯିବା, କୋକେଇ କରାଯିବା, ଶବାଧାରରେ ଯିବାର ବ୍ୟବସ୍ଥା ମଧ୍ୟ ଥିଲା। ସିଦ୍ଧାଚାର୍ଯ୍ୟ ଶବରୀପା ମତ୍ତ ଶବର ମୃତ୍ୟୁଚର୍ଯ୍ୟାରେ ଉଲ୍ଲେଖ କରିଛନ୍ତି, ଚାରି ପା ସେ ଭାଇଲାରେ ଦିଆ ଚଞ୍ଚଳି, ତହିଁ ତୋଳି ଶବରୋ ଡାହ କଲୋ କାନ୍ଦଇ ସଗୁଣ ଶିଆଳି। ଶିଶୁ ଜନ୍ମ ବେଳରେ ଏନ୍ତୁଡ଼ିଶାଳର ଚିତ୍ର ମଧ୍ୟ ଚର୍ଯ୍ୟାଗୀତିରେ ପ୍ରଦର୍ଶିତ ହୋଇଛି। ଏହିଭଳି ତତ୍କାଳୀନ ସମାଜରେ ଚଳି ଆସୁଥିବା ବିଭିନ୍ନ ଚଳଣି, ପ୍ରଥା, ସଂସ୍କୃତି ଚର୍ଯ୍ୟାଗୀତିକାରେ ସ୍ଥାନ ପାଇଛି। କୃଷକ କିପରି ଦୁଷ୍ଟ ବଳଦ ପାଇଁ କଷ୍ଟ ପାଇଥାଏ, ମୂଷା ଯୋଗୁଁ ଗୃହସ୍ଥର ଦୁଃଖ, ମୃଗ ଶିକାର ଇତ୍ୟାଦି ବର୍ଣ୍ଣିତ ହୋଇଛି। ଭୁସୁକୁପାଙ୍କ ଗୋଟିଏ ଗୀତିକାରେ ବର୍ଣ୍ଣିତ ଅଛି, ଅନ୍ଧାର ରାତିରେ ମୂଷା ରୂପକ ଚଞ୍ଚଳ ପ୍ରକୃତି ଘର ଗାତ ପକାଉଛି। ଏଠାରେ ଅବିଦ୍ୟା ବା ମାୟା ରୂପକ ଅନ୍ଧକାର ଅନ୍ଧାର ରାତିର କଥା କୁହାଯାଉଛି। ମୂଷିକ ରୂପରେ ଚିତ୍ତ ଚଞ୍ଚଳ ହୋଇ ଇନ୍ଦ୍ରିୟର ଅସଂଯମତା ସୃଷ୍ଟି କରୁଛି। ଅର୍ଥାତ୍ ମୂଷା ଯେଭଳି ଅନ୍ଧାର ରାତିରେ କ'ଣ କରେ, ଗାତ କରି ଘରେ ପଳେଇ ଆସେ, ସେହିଭଳି ଭାବରେ ଅବିଦ୍ୟା ବା ମାୟା ରୂପକ ଅନ୍ଧକାର ରାତ୍ରିରେ ଆମର ମନ ବା ହୃଦୟ ଚଞ୍ଚଳ ହୋଇ ଇନ୍ଦ୍ରିୟ ଗୁଡ଼ିକୁ ଅସଂଯମ କରିଦିଏ। ଯେହେତୁ ଚର୍ଯ୍ୟାଗୀତିକାର ଭାଷା ସନ୍ଧା ଭାଷା, ସେଥିପାଇଁ ପ୍ରତ୍ୟେକ ପଦର ଦୁଇଟି ଅର୍ଥ ପ୍ରକାଶ ପାଇଥାଏ। ମୁଁ ତୁମକୁ ବାରମ୍ବାର କହୁଛି ପିଲାମାନେ, ଚର୍ଯ୍ୟାଗୀତିକାର ଭାଷା ହେଉଛି ସନ୍ଧା ଭାଷା, ଯେଉଁଥିରେ ପଜିଟିଭ୍ ଏବଂ ନେଗେଟିଭ୍ ଦୁଇଟି ଅର୍ଥ ପ୍ରକାଶ ପାଇଥାଏ। ସାଧାରଣ ଅର୍ଥରେ ଆମେ ଗୋଟିଏ ଅର୍ଥ ଦେଖିବା, କିନ୍ତୁ ତା'ର ଆଭ୍ୟନ୍ତରୀଣ ଅର୍ଥ ବା ଅନ୍ତର୍ନିହିତ ଅର୍ଥ ଆଉ ଗୋଟିଏ ପ୍ରକାର ହୋଇଥିବ। ତ ବାହ୍ୟ ଅର୍ଥ ଓ ଆଭ୍ୟନ୍ତରୀଣ ଅର୍ଥ ଦୁଇଟି ଦେଖାଯାଏ ସନ୍ଧ୍ୟା ଭାଷାରେ। ସେଥିପାଇଁ କୃଷକକୁ ମୂଷା ହଇରାଣ କରିବା ଓ ମୂଷାକୁ ଉପମା କରି ଇନ୍ଦ୍ରିୟ ସହିତ ତୁଳନା କରିବା ଆମେ ଦୋହାରେ ଦେଖିବାକୁ ପାଇପାରିବା। ସମାଜରେ ହେଉଥିବା ଚୋରି, ଡକାୟତି ଓ ଲୁଣ୍ଠନ ଇତ୍ୟାଦିର ଚିତ୍ର ମଧ୍ୟ ଆମେ ଚର୍ଯ୍ୟାଗୀତିକା ଗୁଡ଼ିକରେ ସ୍ଥାନ ପାଇଥିବାର ଦେଖିବାକୁ ପାଉ। ତ ପିଲାମାନେ, ଚର୍ଯ୍ୟାକାରମାନେ ଥିଲେ ସିଦ୍ଧ ପୁରୁଷ। ସମାଜର ଚାଲିଚଳଣି, ସଂସ୍କୃତି, ଧର୍ମ ବିଷୟରେ ସେମାନେ ଅବଗତ ଥିଲେ। ତେଣୁ ଗୀତିକା ଗୁଡ଼ିକରେ ସମାଜ, ସମ୍ପୂର୍ଣ୍ଣ ସମାଜର ଓ ସଂସ୍କୃତିର ବାସ୍ତବ ଚିତ୍ର ସେମାନେ ପ୍ରଦାନ କରୁଥିଲେ। ଚର୍ଯା ଗୀତିକା ଗୁଡ଼ିକ ପାଠ କଲେ ଆମେ ଦେଖିବାକୁ ପାଇବା ଯେ ସେଥିରେ ଥିବା ସାମାଜିକ ଓ ଯେଉଁ ସାଂସ୍କୃତିକ ଆବେଦନ ରହିଛି, ତାକୁ ଯେହି କେହି ସହଜରେ ବୁଝିପାରିବ। ପ୍ରାଚୀନ କାଳରେ ସୃଷ୍ଟି ହେଇଥିବା ସେଇ ଯେଉଁ ସ୍ରଷ୍ଟାଗଣଙ୍କ ସାଧନା ଓ ସିଦ୍ଧି ଥିଲା, ସେଇ ସାଧନା ଓ ସିଦ୍ଧି ସହିତ ସମାଜରେ ଧାର୍ମିକ ସଚେତନତା ସୃଷ୍ଟି କରିବାର ସେମାନେ ପ୍ରୟାସ କରିଥିଲେ ଏବଂ ସେଗୁଡ଼ିକ କିଭଳି ଭାବରେ ଲୋକ ସଚେତନତା ସୃଷ୍ଟି କରିଥିଲା, ତାହା ମଧ୍ୟ ପ୍ରକୃତରେ ବୌଦ୍ଧ ଗାନ ଓ ଦୋହାରୁ ବା ଚର୍ଯ୍ୟାଗୀତିକା ଗୁଡ଼ିକରୁ ଜଣାଯାଇଥାଏ। ତ ପିଲାମାନେ, ମୁଁ ତୁମକୁ ଆଗରୁ କହିଛି ଯେ ସାମାଜିକ ମୂଲ୍ୟବୋଧ, ଚର୍ଯ୍ୟାଗୀତିକାରେ ବ୍ୟବହୃତ ସାମାଜିକ ମୂଲ୍ୟବୋଧ ବିଷୟରେ ଆଲୋଚନା କର। ଏଇଭଳି ଭାବରେ ତୁମର ଲଙ୍ଗ କୋଶ୍ଚିନ୍ ଆସିଥାଏ। ତ ମୁଁ ତୁମକୁ ଲଙ୍ଗ କୋଶ୍ଚିନ୍ କିଭଳି ଲେଖିବ ତାହା ଦେଖେଇଦେଲି। ଯଦି ଆଜିର ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିଦେବ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ପୁଣି ଥରେ ଚର୍ଯାଗୀତିକା ସମ୍ପର୍କରେ ଆଉ ଗୋଟିଏ ନୂଆ ଭିଡ଼ିଓ ସାଙ୍ଗରେ ତୁମମାନଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅ। ନମସ୍କାର।